13 ଦିନର ବିରତି ପରେ ଆଜିଠାରୁ ଭାରତୀୟ ସଂସଦର ସ୍ୱତନ୍ତ୍ର ୩ ଦିନିଆ ଅଧିବେଶନ ପୁନର୍ବାର ଆରମ୍ଭ ହୋଇଛି। ଏହି ଅଧିବେଶନକୁ କେନ୍ଦ୍ର କରି ସରକାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ କାର୍ଯ୍ୟସୂଚୀ ସହିତ ଡାକିଛନ୍ତି। ଏହାର କେନ୍ଦ୍ରବିନ୍ଦୁ ହେଉଛି ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଆଇନ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା। ଏଥିସହିତ ସଂସଦ ଓ ବିଧାନସଭାର ଆସନ ସଂଖ୍ୟା ପୁନର୍ଗଠନ ଓ ବୃଦ୍ଧି ସମ୍ପର୍କିତ ୩ଟି ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ଏହି ଅଧିବେଶନରେ ଆସିଛି। ସରକାର ଆଣିଥିବା ବିଲ୍ଗୁଡ଼ିକର ମୂଳ ଲକ୍ଷ୍ୟ ହେଉଛି ମହିଳାଙ୍କ ରାଜନୈତିକ ଭାଗିଦାରିତାକୁ ଦ୍ରୁତ ଭାବରେ ବଢ଼ାଇବା। ଏହି ପ୍ରସ୍ତାବ ଅନୁଯାୟୀ 2029 ଲୋକସଭା ନିର୍ବାଚନରୁ ମହିଳା ସଂରକ୍ଷଣ ଲାଗୁ ହେବା ଉଚିତ। ଏହା ସହିତ ଲୋକସଭାର ଆସନ ସଂଖ୍ୟାକୁ 850 ପର୍ଯ୍ୟନ୍ତ ବଢ଼ାଇବା ନେଇ ମଧ୍ୟ ଯୋଜନା ରହିଛି। ସରକାରଙ୍କ ମତରେ ଦେଶର ଜନସଂଖ୍ୟା ବୃଦ୍ଧି ଓ ପ୍ରତିନିଧିତ୍ୱ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିତାନ୍ତ ଆବଶ୍ୟକ। ଏହାଦ୍ୱାରା ଗଣତନ୍ତ୍ର ଅଧିକ ସମାବେଶୀ ଓ ସନ୍ତୁଳନ ହେବ ବୋଲି ସରକାର କହୁଛନ୍ତି। ବିରୋଧୀ ଦଳଗୁଡ଼ିକ ଏହି ବିଲ୍କୁ ତୀବ୍ର ଭାବରେ ବିରୋଧ କରୁଛନ୍ତି। ସେମାନଙ୍କ ମତରେ ଏହା ମହିଳା ସଂରକ୍ଷଣ ନାମରେ ଏକ ବଡ଼ ରାଜନୈତିକ ରଣନୀତି। କଂଗ୍ରେସ ଓ ସମାଜବାଦୀ ପାର୍ଟି ଅଭିଯୋଗ କରିଛନ୍ତି ଯେ ସରକାର ସୀମା ନିର୍ଦ୍ଧାରଣ ମାଧ୍ୟମରେ ଆସନ ସଂଖ୍ୟା ବଢ଼ାଇବା ନିଜ ରାଜନୈତିକ ଲାଭ ନେବାକୁ ଚାହୁଁଛି। ଏହା ସହିତ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ହୋଇଥିବାରୁ ତାଙ୍କର ପ୍ରତିନିଧିତ୍ୱ କମିଯିବ ବୋଲି ଆଶଙ୍କା ମଧ୍ୟ ବ୍ୟକ୍ତ ହୋଇଛି। ଏହି ବିବାଦ ସଂସଦରେ ତୀବ୍ର ରାଜନୈତିକ ଉତ୍ତେଜନା ସୃଷ୍ଟି କରିଛି। ପ୍ରସ୍ତାବିତ ଆଇନରେ ଥିବା ସବୁଠାରୁ ବଡ଼ ଜଟିଳତା ହେଉଛି ଆସନ ବୃଦ୍ଧି ପାଇଁ ସ୍ପଷ୍ଟ ସୂତ୍ରର ଅଭାବ। ଲୋକସଭାକୁ 850 ଆସନ ପର୍ଯ୍ୟନ୍ତ ବଢ଼ାଇବାର କାରଣ ଓ ଗଣନା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ନୁହେଁ ବୋଲି ବିରୋଧୀ ଆପତ୍ତି କରିଛନ୍ତି। ସୀମା ନିର୍ଦ୍ଧାରଣ କମିଶନରଙ୍କୁ 2011 ଜନଗଣନା ଆଧାର କରି କାମ କରିବାକୁ କୁହାଯାଇଛି, ଯାହା 2026 ପରେ ଜନସଂଖ୍ୟା ବାସ୍ତବତା ସହିତ ମେଳ ନ ଖାଇପାରେ। ଏହି ପରିସ୍ଥିତିରେ ସମ୍ବିଧାନ ସଂଶୋଧନ ପାସ୍ କରିବା ପାଇଁ ଦୁଇ-ତୃତୀୟାଂଶ ଅଧିକାଂଶ ଆବଶ୍ୟକତା ଥିବାରୁ ସରକାର ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ସଂସଦରେ ଏହି ସ୍ୱତନ୍ତ୍ର ଅଧିବେଶନ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏକ ପକ୍ଷରେ ସରକାର ଏହାକୁ ମହିଳା ସଶକ୍ତିକରଣ ଓ ଗଣତନ୍ତ୍ର ବିସ୍ତାରର ଐତିହାସିକ ପଦକ୍ଷେପ ବୋଲି ଦେଖାଉଛି। ଅନ୍ୟପକ୍ଷରେ ବିରୋଧୀ ଏହାକୁ ରାଜନୈତିକ ଲାଭ ଓ ସୀମା ପୁନର୍ବିନ୍ୟାସ ଯୋଜନା ବୋଲି କହୁଛନ୍ତି। ଆଗାମୀ ୩ ଦିନର ଆଲୋଚନା ଓ ଭୋଟିଂ ଦେଶର ରାଜନୈତିକ ଭବିଷ୍ୟତ ଓ ପ୍ରତିନିଧିତ୍ୱ ଗଠନରେ ଗଭୀର ପ୍ରଭାବ ପକାଇପାରେ। ଏହି ଅଧିବେଶନ ନିଷ୍ପତ୍ତିଗୁଡ଼ିକ ଭାରତର ଗଣତାନ୍ତ୍ରିକ ଇତିହାସରେ ଏକ ନୂତନ ଦିଗ ଉନ୍ମୋଚନ କରିପାରେ।